ସୁଜାତା, ସୁଜାତା, ଏ ସୁଜାତା, ସୁଜାତା, ସୁଜାତା! ଓହୋ, କେତେ ଡାକିବି ଯେ, ଶୁଭୁନି ନା କଣ ତମକୁ? କୁଆଡେ ଗଲା ଯେ ସୁଜାତା?
ଓହୋ, ଯାହା କହିବାର ଅଛି ଜଲ୍ଦି କୁହ, ମୋର ସିଆଡ଼େ ଦୁନିଆ କାମ ପଡ଼ିଛି।
ଆରେ ବାବା, କାମ ତ ହେଇଯିବ, ଆଗ ମୋ ପାଖକୁ ଆସ, ଆସ, ମୋ ପାଖକୁ ଆସ।
ହଉ ବାବା, ଏବେ ତ ଆସିଲି, ଏବେ ଯାହା କହିବାର ଅଛି ଜଲ୍ଦି କୁହ।
ସୁଜାତା, ସତରେ you are so beautiful. ସତରେ ସୁଜାତା, ତମକୁ ନା ଯେତେ ଦେଖିଲେ ମନ ଭରୁନି। କବି କଣ କହିଥିଲେ ଜାଣିଛ? କବିଙ୍କ ପାଟିରୁ ଗୋଟେ କବିତା ବାହାରିଥିଲା, ସେ କବିତାରୁ ପଦେ ତମ ପାଇଁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ଭରେ ନାହିଁ।
ତମର ସବୁବେଳେ ଏଇଭଳିଆ କଥା। ହଉ ହଉ, ତମେ ଏ କଥା ଗୁଡ଼ା ତମ ପାଖରେ ରଖ, ଏବେ ତମେ ଯାଅ ଗାଧେଇ ପଡ଼।
ସୁଜାତା ଶୁଣ, ତମ ଭଳି ସ୍ତ୍ରୀର ସ୍ୱାମୀ ହେବା ପାଇଁ ମୁଁ unfit. I am really unfit.
ଇଏ କଣ କହୁଛ ତମେ? You are very much fit, my dear husband.
ସତରେ ମୁଁ ଫିଟ୍? ଆଚ୍ଛା ସୁଜାତା, ତମର ମନେ ଅଛି ସେଦିନର କଥା?
କୋଉ ଦିନର କଥା କହୁଛ? ମୋର ତ କିଛି ମନେ ପଡୁନି।
ଆରେ ବାବା, ସେଦିନର କଥା।
ଓହୋ, ସେ କଥା ଗୁଡ଼ା ମନେ ପକାଅନି। ପିଲାମାନେ ବଡ଼ ହେଲେଣି, ତାଙ୍କ ଦାୟିତ୍ୱ ଆମ ହାତରେ। ସେ ହଜିଲା ଦିନ ଖୋଜି ଲାଭ କଣ ଅଛି?
ଲାଭ ନାହିଁ? ଲାଭ ନଥିଲେ ଏତେ କିଛି ହେଇଥାନ୍ତା? ଆଚ୍ଛା, ଲାଭ ନାହିଁ। ଆଚ୍ଛା ଶୁଣ, ପିଲାମାନେ ଶୋଇଛନ୍ତି, ଚାଲ ଆମ ଅଧା କଥାକୁ ପୁରା କରିଦବା, ଚାଲ।
ଓହୋ, ତମର ସବୁବେଳେ ନା ପିଲାମାନେ ତମର ପାଇଁ ଆଜି ଦୁଷ୍ଟ ହଉଛନ୍ତି।
ପିଲାମାନେ ମୋ ପାଇଁ ଦୁଷ୍ଟ ହଉଛନ୍ତି?
ଆଉ ନୁହେଁ ତ କଣ?
ହଁ, ମୁଁ ତ ଏକା ସବୁ କରିଥିଲି ଏଠି ଆଉ। ଆଚ୍ଛା ହଉ ଛାଡ଼, ତମେ ତ ସବୁବେଳେ ମୋ ଉପରେ ରାଗିବ, ମୁଁ କଣ କଲି କହିଲ? ଆଚ୍ଛା ହଉ ହଉ, ସକାଳ ହେଲାଣି, ପିଲାମାନଙ୍କୁ ଡାକିଦିଅ।
ଭାଗ୍ୟ, ଜ୍ୟୋତି, ଭାଗ୍ୟ, ଜ୍ୟୋତି।
ହଁ ମମି, ଯାଉଛି।
ହଁ ମମି, ଯାଉଛି।
ମମି, ସୁଜାତା, ତମର ଇଏ କି ସମ୍ମାନ, ଇଏ କି ସଂସ୍କାର?
କଣ କହିବାକୁ ଚାହୁଁଛ ତମେ?
କଣ କହିବି ତମେ ଜାଣିପାରୁନ? ଉତ୍କଳ ମାତାର ସନ୍ତାନ ଆମେ, ଓଡ଼ିଆ ଭାଷା ଆମ ମାତୃଭାଷା। ତମେ ଜାଣିଛ ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ଭାଷାରେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନ୍ମେ ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଜାଣିଥିଲ ଏ କଥା ତମେ?
କଣ କହିବାକୁ ଚାହୁଁଛ ତାହେଲେ ତମେ? ମୋ ପିଲାମାନେ ଅଶିକ୍ଷିତ?
ମୁଁ ତ ସେ କଥା କହିନି।
ଆଉ କଣ କହିବାକୁ ଚାହୁଁଛ ତମେ?
ଆରେ ତମ ଗୁଣବର୍ତ୍ତୀ ପିଲାମାନଙ୍କୁ ସୁଧାରିବାକୁ ଚାହୁଁଛି। ଆଉ ଗୋଟେ କଥା ମନେ ରଖ ସୁଜାତା, ମଣିଷ ବ୍ୟବହାର କରୁଥିବା ସବୁ ଭାଷା ମଧ୍ୟରେ ମାତୃଭାଷା ହିଁ ସବୁଠାରୁ ଶ୍ରେଷ୍ଠ। ମନେ ରଖିବ ଏ କଥା ସବୁଦିନ ପାଇଁ।
ଏ ଥାଉ ଥାଉ, ତମେ ଏ କଥା ଗୁଡ଼ା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ମମି, ବାପା ସେ ପୁରୁଣା କାଳିଆ ଯୁଗରେ ଏବେ ବି ରହିଯାଇଛନ୍ତି। ଆଉ ଏ ପୁରୁଣା କାଳିଆ ଯୁଗରେ ସେ ସରି, ଏଆଇ ଜମାନାରେ ସେ ପୁରୁଣା କାଳିଆ କଥା ଚାଲିବନି।
ଭାଇ, ବାପା ସିନା ପୁରୁଣା କାଳିଆ କଥା କହୁଛନ୍ତି, କିନ୍ତୁ ସେଇ ପୁରୁଣା କାଳିଆ କଥାରେ ଏ ଦୁନିଆ ଚାଲେ।
ଶୁଣିଲ ମୋ ଝିଅ କଥା ଶୁଣିଲ?
ଥାଉ ଥାଉ, କେହି ପାଟି କରନି, ଚାଲ ସମସ୍ତେ ମନ୍ଦିର ଯିବା।
ଆରେ ଆରେ ସୁଜାତା, ଶୁଣି ରଖ, ଆଉ ଏଇଟା ମନେ ବି ରଖ, ପିଲାମାନଙ୍କ ଠାରୁ ମମି ଡାଡି ଡାକ ବନ୍ଦ କର। ଆଉ ହଁ, ତମେ ଜାଣିଛ ମମିର ଅର୍ଥ କଣ? ମମି କହିଲେ କଣ ବୁଝାଏ? ମମି କାହାକୁ କୁହାଯାଏ ଜାଣିଛ ତମେ? ଜାଣିଛ ମମିର ଅର୍ଥ କଣ?
ମମି କାହାକୁ ବୁଝାଏ ଜାଣିଛ? ତମେ ଜାଣିଛ ମମି କାହାକୁ କୁହାଯାଏ? ମମି, ମମି, ଆରେ ମମିର ଅର୍ଥ ମୃତ ଶରୀରକୁ ବୁଝାଏ। ମୃତ ଶରୀରକୁ ମମି ବୋଲି ବୁଝାଏ। ଆଉ ଡାଡି ଜାଣିଛ? ଡାଡିର ଅର୍ଥ କଣ ଜାଣିଛ? ଡାଡିର ଅର୍ଥ କଣ? ଡାଡି କହିଲେ କାହାକୁ ବୁଝାଏ ଜାଣିଛ? ଜାଣିଛ ତମେ ଡାଡି କହିଲେ କାହାକୁ ବୁଝାଏ? ଡାଡିର ଅର୍ଥ କଣ? ଡାଡି କାହାକୁ କୁହାଯାଏ? ଆରେ ଡାଡି, ଡାଡିର ଅର୍ଥ ଡେଡ୍ ବଡି। ଡେଡ୍ ବଡିକୁ ଡାଡି ବୋଲି କୁହାଯାଏ। ଆଉ ସୁଜାତା, ଇଏ ଆମ ପିଲାମାନେ ଆମକୁ ବଞ୍ଚିତ ତ ମାରି ଦଉଛନ୍ତି।